ଆପଣମାନେ ସମସ୍ତେ ଜାଣିଥିବେ କି ଅର୍ଚ୍ଚନାଙ୍କ ମାମଲାରେ ନୂଆ ନୂଆ ମୋଡ଼ ନେବାରେ ଲାଗିଛି। ବର୍ତ୍ତମାନ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜେଲର ଓକିଲାତି ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କୋର୍ଟର ନିର୍ଦ୍ଦେଶ ପରେ ଆଜି ଅର୍ଚ୍ଚନା ନାଗ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ହୋଇଥାଏ। ସପ୍ତମ ସେମିଷ୍ଟର ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ବ୍ଲାକମେଲିଂ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏହି ମାମଲାରେ ସେ ଛନ୍ଦି ହୋଇଗଲେ ଏବଂ ଜେଲ୍ ମଧ୍ୟରେ ଆସିଲେ। କିନ୍ତୁ ତାଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ତାଙ୍କ ଓକିଲ ବିଷୟରେ ସବୁ କୋର୍ଟରେ ଆବେଦନ କରିଥିଲେ। ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ତାଙ୍କ ପୂର୍ବରୁ ପାଠ ପଢ଼ାପଢ଼ି ଚାଲିଥିଲା। ଅର୍ଚ୍ଚନାଙ୍କ କ୍ୟାପିଟାଲ କଲେଜରେ ପଢ଼ୁଛନ୍ତି। ସେ 4 ବର୍ଷ ହେଲାଣି ପଢ଼ୁଥିଲେ। କିଛି ଦିନ ତଳେ କୋର୍ଟ ଅର୍ଚ୍ଚନାଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ ଅନୁମତି ଦେଇଥିଲେ। ଅର୍ଚ୍ଚନାଙ୍କ ଫର୍ମ ଫିଲ୍ଅପ୍ କରି ଦେଇଥିଲେ ଆଉ ତାଙ୍କର ପରୀକ୍ଷା ଆରମ୍ଭ ହୋଇଛି। କୋର୍ଟ ତାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଜେଲର କର୍ତ୍ତୃପକ୍ଷଙ୍କୁ ଡାଇରେକ୍ସନ୍ ଦେଉଛନ୍ତି ଯେ ଜେଲର ନିୟମ ଅନୁସାରେ ଯାହା ପ୍ରୋସିଜିଅର ଅଛି, ସେହିପରି କରାଯିବ। ଯେ ପଢ଼ୁଥିଲେ କିପରି ପଢ଼ିବେ ଆଉ କିପରି ପରୀକ୍ଷା ଦେବେ, ସେ ବ୍ୟବସ୍ଥା ରହିଛି। କାଲି ଯେତେବେଳେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଅର୍ଡ଼ର ଆସି ପହଞ୍ଚିଲା, ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ ତାଙ୍କର ପ୍ରୋସିଜର ଆରମ୍ଭ କରିଛନ୍ତି। ଅର୍ଚ୍ଚନାଙ୍କ ପରୀକ୍ଷା ପାଇଁ ଯେଉଁ ପ୍ରୋସିଜର ରହିଛି, ତାହା ଅନୁସାରେ ସେ ଫଲୋ କରୁଛନ୍ତି। ଯେଉଁମାନେ ବିଚାରାଧୀନ କଏଦୀମାନେ ରହିଛନ୍ତି, ସେମାନେ ଯଦି ତାଙ୍କ ପାଠ ପଢ଼ିବାକୁ ଚାହିଁବେ, ତାହେଲେ ସେମାନେ ପଢ଼ିପାରିବେ। ପରୀକ୍ଷା ଦେଇ ଜେଲ୍ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।